ଜରାଜୀର୍ଣ୍ଣ ଅବସ୍ଥାରେ ଐତିହାସିକ ଗଡ଼ଖାଇ। ସାପ କୁମ୍ଭୀର ବଦଳରେ ଦଳ ଆବର୍ଜନାରେ ଭର୍ତ୍ତି। ଅବକ୍ଷୟମୁଖୀ ଗୌରବମୟ ଐତିହ୍ୟ ଓ ଭାସ୍କର୍ଯ୍ୟ। ଦୋଷ ଠେଲାଠେଲିରେ ବଳି ପଡୁଛି ଓଡ଼ିଶାର ଭାସ୍କର୍ଯ୍ୟ ଓ କଳା। ସମୟ 1300 ଶତାବ୍ଦୀ। ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଐତିହାସିକ ବାରବାଟୀ ଦୁର୍ଗ। ଆଉ ଦୁର୍ଗର ସୁରକ୍ଷା କବଚ ସାଜିଥିଲା ଗଡ଼ଖାଇ। ଶତ୍ରୁଙ୍କୁ ମାତ୍ ଦେବା ପାଇଁ ଗଡ଼ଖାଇରେ ଛଡ଼ାଯାଇଥିଲା ବିଷଧର ସାପଠୁ ଆରମ୍ଭ କରି ବଡ଼ ବଡ଼ କୁମ୍ଭୀର। ଆଉ ଏହି ଦୁର୍ଗର ପ୍ରଚ୍ଛଦ ପଟରେ ଘଟିଛି ଅନେକ ଘଟଣା। ମୋଗଲ, ମରହଟ୍ଟା ଓ ଶେଷରେ ବ୍ରିଟିଶ ଶାସକମାନେ ବହୁ ସଂଘର୍ଷ ପରେ ଏହି ଦୁର୍ଗକୁ ଅକ୍ତିଆର କରିଥିଲେ। ତଥାପି ଢାଲ ଭଳି ଶତ୍ରୁଙ୍କ ଆଗରେ ମୁଣ୍ଡ ଟେକି ଛିଡ଼ା ହୋଇଥିଲା ଗଡ଼ଖାଇ। ଏପରିକି ଅନେକ ଗାଥା ବହନ କରୁଥିବା ଗଡ଼ଖାଇ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ନା ଅଛି ରକ୍ଷଣାବେକ୍ଷଣ, ନା ଅଛି ସେଥିପାଇଁ କୌଣସି ପ୍ରଶାସନିକ ତତ୍ପରତା। ଫଳରେ ଏବେ ହଜିବାକୁ ବସିଲାଣି ଐତିହ୍ୟ କୀର୍ତ୍ତିରାଜି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଟକ ସହରର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା। କହିଛନ୍ତି, କଟକକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଏହାର ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ କରାଗଲେ ଓଡ଼ିଶାର ଗୌରବମୟ ଇତିହାସ ବାବଦରେ ଜାଣିପାରନ୍ତେ।
ଗଡ଼ଖାଇ ଏକ ଐତିହାସିକ କୀର୍ତ୍ତିରାଜି। 1300 ଶତାବ୍ଦୀରେ ଯେତେବେଳେ ଗଙ୍ଗ ବଂଶର ରାଜତ୍ୱ ଚାଲିଥିଲା, ସେ ସମୟରେ ଗଡ଼ଖାଇ ତିଆରି କରାହେଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ତାକୁ ଯେଉଁଭଳି ଭାବେ ସଂରକ୍ଷଣ କରିବା ଉଚିତ ତା ଏଯାବତ୍ ହେଇପାରିନି। ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାଣି ଏବଂ 2015 ମସିହାରୁ ଏ କାର୍ଯ୍ୟ ଏଯାବତ୍ ଚାଲିଛି। ଗତ ହକି ବେଳେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ନତତ୍ତ୍ୱ ବିଭାଗକୁ 3.5 କୋଟି ଟଙ୍କା ବାର୍ଷିକ ଆମର CMC municipality, Cuttack municipality ଦେବେ 5 ବର୍ଷ ଧରି ଏବଂ ସେ ପ୍ରତ୍ନତତ୍ତ୍ୱ ବିଭାଗ ଜରିଆରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ASI ସବୁବେଳେ ଦୋଷ ଲଦୁଛି CMC ଉପରେ ଏବଂ CMC ଦୋଷ ଲଦୁଛି ପ୍ରତ୍ନତତ୍ତ୍ୱ ବିଭାଗ ଉପରେ। ଏଇଭଳି ଭାବେ ଚାଲିଛି, କିନ୍ତୁ ଏ ଯାବତ କିଛି କାର୍ଯ୍ୟ ସଠିକ ଭାବେ ହେଇପାରୁନି।
ତ କେତେ ଜିଲ୍ଲା ପ୍ରଶାସନ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, ସେମିତି ଦଳ ଭାସୁଛି, ସେମିତି ଅସନା ହେଇଛି। ମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରିଲେ ସବୁଠୁ ମାନେ ସୁନ୍ଦର ଲାଗନ୍ତା। ବୋଟିଂ ଫୋଟିଂ ଆଜ୍ଞା କୌଣସି ନାହିଁ। ନେତା ମନ୍ତ୍ରୀ ବହୁତ ମାନେ କହିବାକୁ ଗଲେ ମାନେ ଯେଉଁ କୁହନ୍ତିନି ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଏଇଟାକୁ ଆମେ ଏମିତି ସେମିତି କରିଦେବୁ, ସେମିତି କରିଦେବୁ, ବାସ୍ ସେ ତାଙ୍କୁ ଯେ ଯାହା କାମ କରି ବାହାରିଗଲେ। ମ୍ୟୁନିସିପାଲିଟି ଆସୁଛି, ଟିକେ କ'ଣ ଦଳ ସଫା କରିଦେଇ ସେ ଚାଲିଯାଉଛି। ଯେଉଁ କଥାକୁ ସେଇ କଥା। ଆପଣ ଦେଖିପାରୁଛନ୍ତି ଯେମିତି କୁହନ୍ତିନି, ଆକୁ କିଛି ଲୋକ ଆକୁ ଆଣ୍ଡାମାନ ପାଣି କହିଲେଣି, କଳା ପାଣି କହିଲେଣି।
ଅନ୍ୟପକ୍ଷରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇର ପୁନରୁଦ୍ଧାର କାମ ପାଇଁ ଟଙ୍କା ପୈଠ କରିସାରିଛି କଟକ ମହାନଗର ନିଗମ। ଏପରିକି ପୂର୍ବ ପଟରେ ପୁନରୁଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଦଳ କାଢ଼ିବାଠୁ ଆରମ୍ଭ କରି ପଥରର ପ୍ରାଚୀର ନିର୍ମାଣ କାମ ମଧ୍ୟ ଜାରି ରହିଛି। ଉଭୟ ବାରବାଟୀ ଦୁର୍ଗର ସାମ୍ନା ଏବଂ ପଛପଟ ଗଡ଼ଖାଇର ପ୍ରାଚୀର ପାଇଁ ମୋଟ 8 କୋଟି ଟଙ୍କା ଦେଇସାରିଛି CMC। ତେବେ ଏଏସ୍ଆଇର କାର୍ଯ୍ୟ କରିବାର ପ୍ରକ୍ରିୟାରେ ଜଟିଳତା ଯୋଗୁଁ ବିଳମ୍ବ ହେଉଥିବା କହିଛନ୍ତି CMC mayor. ସେପଟେ ଏନେଇ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନି।
ଏখানে ମହାନଗର ନିଗମ ଏଏସ୍ଆଇକି ଟଙ୍କା ଦେଇଛି, ହେଲା 17.5 କୋଟି ଟଙ୍କା, ବୁଝିପାରୁଛ ନା? ସେ ପର୍ଯ୍ୟାୟକ୍ରମ କରୁଛି। ଆମେ ଚାହୁଁଛୁ ଶୀଘ୍ର କରୁ। ASI ଟିକେ ଧିମେଇ କରୁଛି, ଟିକେ ରାପିଡ଼ କରୁ। ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର କରୁ। ଆଉ CMC ପୋଖରୀ ଖନନ କରୁଛି, ଯେଉଁ ଆମେ 3.5 କୋଟି 60 ଲକ୍ଷ ଟଙ୍କାର ଗୋଟେ ସାଇଡ଼୍ଟା ଦଳ ସଫା କରିକି ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଅଛୁ। ଆଉ ଗୋଟେ ସାଇଡ଼୍ ପାଇଁ ପ୍ରପୋଜାଲ୍ ଆସିଛି ଆମର ସିଏମ୍ସିର। ସେକେଣ୍ଡ ପାର୍ଟଟା ବି ଆମେ କରିବୁ ଯେମିତି କରିଥିଲୁ, ସେଟା ୱାଟର ଟ୍ରିଟମେଣ୍ଟ ଟାଇପ୍ର ରହିବ, କ୍ଲିନ୍। ଏଇଟା ମେଣ୍ଟେନ୍ କରିବୁ। ତାପରେ ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟାୟକ୍ରମେ ASI ସହିତ ଆଲୋଚନା କରି ମହାନଗର ନିଗମ ଟେକଅପ୍ କରିବ।
ତେବେ ଏସବୁ ଭିତରେ କେବେ ଏହି କୀର୍ତ୍ତିରାଜିର ସୁରକ୍ଷା ଓ ପୁନରୁଦ୍ଧାର ଶେଷ ହେଉଛି ଏବଂ ଗଡ଼ଖାଇକୁ ନୂଆ ରୂପ ଦେଖିବାକୁ ମିଳୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।